Hello students, good evening. ଆଜି ଆମେ ଟେନ୍ସ ଉପରେ ପଢ଼ିବା। ତ ଟେନ୍ସକୁ କେମିତି ସହଜ ଉପାୟରେ ସର୍ଟ ଟ୍ରିକ୍ସରେ ମନେ ରଖିପାରିବା, ସେ ଉପରେ ମୁଁ ଗୋଟେ ଫର୍ମାଟ୍ ବନେଇଛି, ସେଇଟା ଆମେ ଚାଲନ୍ତୁ ଦେଖିବା ଆଉ ଠିକ୍ ସେ ଟେନ୍ସକୁ ଯେମିତି ମନେ ରଖିପାରିବା। ତ ଏଠି ଆମେ ସେ ଗୋ ଭର୍ବ ବା ଗୋ ମେନ୍ ଭର୍ବ ୟୁଜ୍ କରିଛେ। ଗୋ ଅର୍ଥ ଯିବା, ତାର ଭର୍ବ ୱାନ୍ ହେଉଛି ଗୋ, ୱେଣ୍ଟ, ଗନ୍ ଆଉ V1 plus ING, going। Verb ୱାନ୍ରେ ଗୋ ରହିବ, ଭର୍ବ ଟୁରେ ୱେଣ୍ଟ ରହିବ, ଭର୍ବ ଥ୍ରୀରେ ଗନ୍ ରହିବ, GONE gone, V1 plus ING ଫର୍ମରେ ଗୋଇଂ ରହିବ। ହେଲା ତ ଆମେ ଜାଣିନେଲେ ମେନ୍ ଭର୍ବର ଚାରିଟା ଯାକ ଫର୍ମ ଜାଣିନେଲେ, ତିନିଟା ଫର୍ମ ଗୋ, ୱେଣ୍ଟ, ଗନ୍ ଆଉ ଭର୍ବ ୱାନ୍ ପ୍ଲସ୍ ING ଜାଣିନେଲେ ତାର। ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସରେ ଲେଖିବା ତାକୁ। ସବୁ ଟେନ୍ସର, ପ୍ରତି ଟେନ୍ସର ଚାରିଟା ପାର୍ଟ ଥାଏ। ପ୍ରେଜେଣ୍ଟ ଟେନ୍ସର ଚାରିଟା ପାର୍ଟ, ପାଷ୍ଟ ଟେନ୍ସର ଚାରିଟା ପାର୍ଟ, ଫ୍ୟୁଚର ଟାଇମ୍ର ଚାରିଟା ପାର୍ଟ। ପ୍ରେଜେଣ୍ଟ ଟେନ୍ସର ଚାରିଟା ପାର୍ଟ କ'ଣ କ'ଣ ନା ସିମ୍ପଲ୍, ପ୍ରୋଗ୍ରେସିଭ୍, ସିମ୍ପଲ୍ ବା ଇଣ୍ଡେଫିନାଇଟ୍ ମଧ୍ୟ ଆମେ କହିପାରିବା, କିନ୍ତୁ ଆମେ ଗୋଟେ ୱାର୍ଡ଼ରେ ମନେ ରଖିବା, ସେଥିପାଇଁ ବୋଲି ମୁଁ ଗୋଟେ ୱାର୍ଡ଼ ହିଁ ଏଠି ୟୁଜ୍ କରିଛି, ସିମ୍ପଲ୍। ହେଲା, ଏଠି ପ୍ରୋଗ୍ରେସିଭ୍ ବା ଆମେ କଣ୍ଟିନ୍ୟୁସ୍ ବି କହିପାରିବା, କିନ୍ତୁ ଏଠି ମୁଁ ଖାଲି ଗୋଟେ ୱାର୍ଡ଼ ଲେଖିଛି, ପ୍ରୋଗ୍ରେସିଭ୍। ଯେକୌଣସି ଗୋଟେ ମନେ ରଖିଲେ ଚଳିବ, କିନ୍ତୁ ବେଳେବେଳେ ଲେଖିଦିଏ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଲେଖ। I ଗୋ ଦେଇଥିବ, ଆକୁ କନଭର୍ଟ କରି ଲେଖ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ। ତ କଣ୍ଟିନ୍ୟୁସ୍ ଅର୍ଥ ଯେହେତୁ ଆମେ ଯଦି ସେଇ ୱାର୍ଡ଼ଟା ମନେ ନ ରଖିପାରିବା ତ ଆମେ ଜାଣିପାରିବାନି। ଆମେ ମନେକର ମନେ ରଖିଦେଇଥିବା ପ୍ରୋଗ୍ରେସିଭ୍, ପ୍ରୋଗ୍ରେସିଭ୍ ମନେ ରଖିଦେଇଥିବା, କିନ୍ତୁ ସେଠି ସିଏ ପଚାରିଥିବ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଲେଖ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମିନ୍ସ ଆମେ କ'ଣ ସଡନ୍ ଜାଣିପାରିବାନି। ତ ସେଥିପାଇଁ ବୋଲି ଦୁଇଟା ୱାର୍ଡ଼ ମନେ ରଖିଥିଲେ ଭଲ, କିନ୍ତୁ କହିଲା ବେଳେ ଗୋଟେ ୱାର୍ଡ଼ କହିବା। ତୁମେ ସିମ୍ପଲ୍ ବା ଇଣ୍ଡେଫିନାଇଟ୍ କହିପାର, ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସ୍ କହିପାର, ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସ୍ କହିପାରିବ। ତାର ଚାରିଟା ଫର୍ମ 1, 2, 3, 4। ସେମିତି ପାଷ୍ଟ ଟେନ୍ସର ମଧ୍ୟ 1, 2, 3, 4, ଚାରିଟା ଫର୍ମ। ସେମିତି ଫ୍ୟୁଚର ଟାଇମ୍ରେ ମଧ୍ୟ ସେଇ simple, progressive, perfect, perfect progressive। ହେଲା ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସର ଦେଖିଦେବା। ପ୍ରେଜେଣ୍ଟ ସିମ୍ପଲରେ କ'ଣ ଲେଖିବା ନା I ଗୋ। ହେଲା, ସବଜେକ୍ଟ ସହିତ ଗୋଟେ ମେନ୍ ଭର୍ବର verb one plus ING। ହେଲା, I ଗୋ। ପ୍ରୋଗ୍ରେସିଭରେ I am going, ମୁଁ ଯାଉଅଛି। ପରଫେକ୍ଟରେ I have gone। Perfect progressive ହେଉଛି I have been going। I have gone ମାନେ ମୁଁ ଯାଇଅଛି, I have been going ମାନେ ମୁଁ ଯାଇ ଆସୁଅଛି। ତ ସେମିତି ଏଇଟା ଆମେ କହିପାରିବା, ଆମେ ଫର୍ମାଟଟା କହିପାରିବା ଆର। I am going ଅର୍ଥ ଏଠି କ'ଣ କ'ଣ ୟୁଜ୍ ହେଇଛି ନା ଗୋଟେ ଆଇ ହେଉଛି ଗୋଟେ ସବଜେକ୍ଟ ୟୁଜ୍ ହେଇଛି, ଗୋଟେ କ'ଣ ଆମ୍ କିମ୍ବା ଇଜ୍ କିମ୍ବା ଆର୍। ଏଠି ୟୁ ଯଦି ଲାଗିଥାନ୍ତା, ୟୁ ଯଦି ସବଜେକ୍ଟ ୟୁଜ୍ ହେଇଥାନ୍ତା, କ'ଣ ହେଇଥାନ୍ତା? You are going ହେଇଥାନ୍ତା ନା? ନା ୟୁ ପାଖରେ ଆମ୍ ଲାଗିଥାନ୍ତା? ଆମ୍ ଲାଗିନଥାନ୍ତା। ତ I am going ଏଠି ଯେମିତି ଅଛି, ତ ଆକୁ ଫର୍ମାଟ୍ରେ ୟୁଜ୍ କଲେ ଆମେ କ'ଣ ଲେଖିପାରିବା ନା subject plus am or are କିମ୍ବା is plus verb one, main ଭର୍ବର verb one plus ING ବୋଲି ଲେଖିପାରିବା। ସେମିତି I have ଗନ୍କୁ କ'ଣ ଲେଖିପାରିବା? Subject plus have or has plus V3 form ତାର। ହେଲା, ମେନ୍ ଭର୍ବର V3 form gone use ହେଇଛି। ସେମିତି ଏଇଠି I have been ଗୋଇଂରେ subject plus have or has plus been plus main ଭର୍ବର V1 plus ING form। ହେଲା ତ I ଗୋ ମାନେ ମୁଁ ଯାଏ, I am going ମୁଁ ଯାଉଅଛି, I have gone ମୁଁ ଯାଇଅଛି, I have been going ମୁଁ ଯାଇ ଆସୁଅଛି। ଆକୁ ଯଦି ୱିରେ ଲେଖିବା, ସେଇ ସବଜେକ୍ଟଟା ଖାଲି ଚେଞ୍ଜ ହେବ, ସେଇ ଗୋଟେ ଫର୍ମାଟ୍। କିନ୍ତୁ ଆମେ ଏଇ ଗୋଟାକ ଯଦି ମନେ ରଖିଦେବା ତ ସବୁ ସବଜେକ୍ଟ ଚେଞ୍ଜ କରିକି ମଧ୍ୟ ଆମେ ଲେଖିପାରିବା। I, we, you, he, she, it, they, ଯେକୌଣସି ନାଁ ସବୁ ୟୁଜ୍ କରିକି ଆମେ ଲେଖିପାରିବା, ସେ ଗୋଟେ ଫର୍ମାଟ୍ରେ ହିଁ ରହିବ। ଯେହେତୁ ମନେକର ଏଠି I am going ଅଛି, ମୁଁ we ଲଗେଇକି ସବଜେକ୍ଟ ଚେଞ୍ଜ କରି, ତ we ଯଦି ସବଜେକ୍ଟ ଏଠି ଚେଞ୍ଜ କରୁଛି, I ବଦଳରେ we ଲେଖି, ମନେକର ଲେଖି we, we ପାଖରେ କେବେ ଆମ୍ ଲାଗିବ କି? ଆର୍ ହିଁ ଲାଗିବ। ତ ସେଇଟା ଆମକୁ ଜାଣି ରଖିବାକୁ ପଡ଼ିବ। We are going ହେଲା, ଆମେ ବା ଆମେମାନେ ଯାଉଅଛୁ। ହେଲା ତ ସେମିତି ହେବ। ତ ଗୋଟେ ଯଦି ଆମେ ମନେ ରଖିବା I am going, ତ ତା ଅନୁସାରେ ସବଜେକ୍ଟ ଚେଞ୍ଜ କରିକି ଆମେ ଲେଖିପାରିବା। ରାମ ଯଦି ଲେଖିବା, ରାମ ଆମ୍ ଗୋଇଂ ହେବ କି? କେବେ ହେବନି। ରାମ is going ଆମେ ଲେଖିପାରିବା, ରାମ ଯାଉଅଛି, ସେ ଗୋଟେ ଫର୍ମାଟ୍, ଉ ଅଛି ହିଁ ଲାଷ୍ଟକୁ ଶୁଭିବ। ହେଲା ତ ସେମିତି I have gone, ମୁଁ ଯାଇଅଛି। ହରି ପାଖରେ କ'ଣ ଲାଗିବ? Have ଲାଗିବ କି? Have ଲାଗିବନି। ମୁଁ କହିଥିଲି କେଉଁଠି କେଉଁଠି have, କେଉଁଠି କେଉଁଠି ହେଜ୍ ଲାଗିବ, ପୂର୍ବ ଭିଡ଼ିଓଟା ଦେଖିଦେବ ଟେନ୍ସ ଉପରେ। ତ have କିମ୍ବା ହେଜ୍ କେଉଁଠି ଲାଗିବ? ହେଜ୍ କେଉଁଠି ଲାଗିବ ନା ହି, ସି, ଇଟ୍ ଆଉ ଯେକୌଣସି ନା ନେମିଂ ୱାର୍ଡ଼ରେ ଆମେ ହେଜ୍ ଲଗେଇ ପାରିବା। ଆଉ ଯେତିକ ସବଜେକ୍ଟ ରହିଲା ସେଠି have ଲଗେଇ ପାରିବା। I have gone, ମୁଁ ଯାଇଅଛି। I have been going, ମୁଁ ଯାଇ ଆସୁଅଛି। ହେଲା ତ ସେମିତି ଆମେ ପ୍ରେଜେଣ୍ଟର simple, progressive, perfect, perfect progressive ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ ପାଷ୍ଟ ଟେନ୍ସ ବିଷୟରେ ଦେଖିବା। ସେ ଗୋଟେ ତ ଏଠି କ'ଣ ହେବ ନା ସେ I use କରିବା, ହେଲା। ଗୋ, ଏଠି ଗୋ ଅଛି ତ ତାର ସେକେଣ୍ଡ ଫର୍ମଟା ଏଠି ଲାଗିବ, V2 ଫର୍ମଟା ଲାଗିବ, I went, ହେଲା। I ୱେଣ୍ଟର ଓଡ଼ିଆ ଅର୍ଥ କ'ଣ ନା ମୁଁ ଗଲି, ହେଲା। I went, ମୁଁ ଗଲି। ସେମିତି ଫ୍ୟୁଚର ସିମ୍ପଲରେ ଲେଖିଲେ I ସାଲ୍ ଗୋଟେ ଖାଲି ୟୁଜ୍ ହେବ, ହେଲା। ଫ୍ୟୁଚର ସିମ୍ପଲ ଆଉ ପ୍ରେଜେଣ୍ଟ ସିମ୍ପଲ ଦୁଇଟାକ ଗୋଟେ, ହେଲା। ଖାଲି ସାଲ୍ ଅର୍ will ଏଇଠି ଖାଲି ୟୁଜ୍ ହେବ, ସବୁ ଜାଗାରେ ସାଲ୍ ଅର୍ will use ହେବ। ଏଠି ବି ଗୋଟେ ଖାଲି ଆଡ଼୍ ହେବ, ଆଉ ବାକି ସବୁ ସେମ୍, ହେଲା। କହିଦେଉଛି, ହେଲା। I shall go, ଏଠି I ଗୋ ଥିଲା, ମଝିରେ ଖାଲି ସାଲ୍ ଗୋଟେ ୟୁଜ୍ ହେଲା। I ଥିଲା ବୋଲି ସାଲ୍ ୟୁଜ୍ ହେଲା। ମନେକର you ଥାନ୍ତା, will use ହେଇଥାନ୍ତା। I ଆଉ we ପାଖରେ ଆମେ ସାଲ୍ ୟୁଜ୍ କରିବା, ଆଉ ବାକି ଯେତିକ ସବଜେକ୍ଟରେ will use କରିବା। I shall go. ଏଠି କ'ଣ ହେବ? ସେମିତି ବ ଲାଗିବ ଏଠି, ମୁଁ ଯିବି, ହେଲା। ଏଠି କ'ଣ ହେବ? ମୁଁ ଯିବି। ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ ଲଗେଇବା? ଛ କିମ୍ବା ତ ଲାଗିଥିଲେ ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ କ'ଣ ନା ଲ ଲାଗିଥିବ। ଫ୍ୟୁଚର ଟାଇମ୍ ହେଉଛି ବ ଲାଗିଥିବ, ହେଲା। ମୁଁ ଯିବି, ହେଲା। ସେମିତି ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଆମେ କ'ଣ ଲେଖିପାରିବା ନା ସେଇ I use କରିବା। ଏଠି କ'ଣ ଆମ୍ ଅଛି, ମନେ ରଖିଦିଅ, is, am, are, is, am, are, ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସର କ'ଣ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ତାପରେ ପାଷ୍ଟ ଟେନ୍ସରେ ଆମେ ୟୁଜ୍ କରିବା ୱାଜ୍ କିମ୍ବା ୱେର୍, ହେଲା। ପାଷ୍ଟ ଟେନ୍ସରେ କ'ଣ ୟୁଜ୍ କରିବା? ୱାଜ୍ କିମ୍ବା ୱେର୍। ତ ଏଠି I am going ଅଛି, ଏଇଟା ପାଷ୍ଟ ଟେନ୍ସରେ ଲେଖିଲେ କ'ଣ ଲେଖିପାରିବା? I was, I ପାଖରେ ୱାଜ୍ ଲାଗିବ, ହେଲା। I was going, I was going ବୋଲେ ମୁଁ କ'ଣ ଯାଉଥିଲି, ହେଲା। ମୁଁ ଯାଉଥିଲି, ଲ ଲାଗିଲା। ତ ବର୍ତ୍ତମାନ ଫ୍ୟୁଚର ଟାଇମ୍ରେ ଲେଖିଲେ ସେଇ ସେମ୍, ଖାଲି ସାଲ୍ ଅର୍ will ଖାଲି ୟୁଜ୍ ହେବ। ଏଠି ପ୍ରେଜେଣ୍ଟ ଟେନ୍ସକୁ ଫ୍ୟୁଚର ଟାଇମ୍ ଦୁଇଟାକ ସେମ୍। ଏଠି I am going ଅଛି, ଏଠି ଆମେ ଲେଖିଲେ କ'ଣ ଲେଖିପାରିବା ନା I ସାଲ୍ ୟୁଜ୍ ହେବ, ହେଲା। I ପାଖରେ ସାଲ୍ ଲାଗିବ, I shall be going, ହେଲା। ଖାଲି ବି ଗୋଟେ ଖାଲି ଆଡ଼୍ ହେବ, ଆଉ କିଛି ନାହିଁ। ଆଉ ସାଲ୍ଟା ଚେଞ୍ଜ ହେବ, I shall be going. ତ ଏଇଟା କ'ଣ ହେବ? ଉ ଶୁଭିବ ସବୁଥିରେ। ଏଠି ସେମିତି ଉ ଥିଲି, ଯାଉଥିଲି, ଉ ଅଛି, ଯାଉଅଛି। ଏଠି ସେମିତି କ'ଣ ହେବ? ମୁଁ ଯାଉଥିବି, ହେଲା। ଉ ଥିବି ଶୁଭିବ, ଉ ସବୁ ଶୁଭିଲେ ପ୍ରୋଗ୍ରେସିଭ, ହେଲା। ଇ ଶୁଭିଲେ ପରଫେକ୍ଟ। ଏଠି I have gone, ମୁଁ ଯାଇଅଛି। ତ ପାଷ୍ଟ ଟେନ୍ସରେ ଆମେ ପାଷ୍ଟ ପରଫେକ୍ଟରେ ଲେଖିଲେ କ'ଣ ଲେଖିପାରିବା ନା ଏଠି have or hedge use ହେଲା, ଏଠି କ'ଣ ହେଡ୍ ୟୁଜ୍ ହେବ, ଓନ୍ଲି ହେଡ୍, ଆଉ କିଛି ଚେଞ୍ଜ ହେବନି, ହେଲା। I had gone, ମୁଁ ଇ ଶୁଭିବ କାଁ ଯାଇଥିଲି, କିନ୍ତୁ ଲ ଲାଗିବ ଲାଷ୍ଟରେ, ହେଲା। ମୁଁ ଯାଇଥିଲି, I had gone, ମୁଁ ଯାଇଥିଲି। ଏଠି ଫ୍ୟୁଚର ପରଫେକ୍ଟରେ କ'ଣ ଲେଖିପାରିବା? ଏଠି I have gone ଅଛି ନା, ଖାଲି ସାଲ୍ ଅର୍ will ଗୋଟେ ଆଡ଼୍ ହେବ ଖାଲି, I shall have gone, ହେଲା। I shall, ସାଲ୍ ଗୋଟେ, I ଆଉ have ଭିତରେ ସାଲ୍ ଗୋଟେ ୟୁଜ୍ ହେଲା ଖାଲି, I shall have gone, ହେଲା। କ'ଣ ଲେଖିପାରିବା? ମୁଁ ଯାଇଥିବି, ହେଲା। କ'ଣ ଲେଖିପାରିବା? ମୁଁ ଯାଇଥିବି। ଏଇଟା ସେମିତି I shall have gone, ମୁଁ ଯାଇଥିବି। ଇ ଅଛି, ଇ ଥିଲି, ଇ ଥିବି, ଇ ଇ ଇ ଶୁଭିଲା, ହେଲା, ବୁଝିଲ? ପରଫେକ୍ଟ। ଆଉ ସବୁବେଳେ ମନେ ରଖ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ ଦୁଇଟାକ ସେମ୍, ଖାଲି ସାଲ୍ କିମ୍ବା will use ହେବ। I ବା we ଥିଲେ ସାଲ୍ ୟୁଜ୍ ହେବ, ଆଉ ଯେତିକ ସବଜେକ୍ଟ ବାକି will use ହେବ, ହେଲା। I shall have gone, ମୁଁ ଯାଇଥିବି, ହେଲା। ସେମିତି ୱିରେ ଲେଖିଲେ କ'ଣ ହେଲା? We shall have gone, ଆମେ ଯାଇଥିବୁ। ତାପରେ ସବଜେକ୍ଟ ଚେଞ୍ଜ କରିବା ମାନେ you will have gone, ତୁମେ ଯାଇଥିବ। ସବୁ ତ ସବଜେକ୍ଟ ଗୋଟେ ଗୋଟେ ଚେଞ୍ଜ କରିକି ଆମେ ଲେଖିବା, ହେଲା। ଏଇ ଫର୍ମାଟଟା ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ସବୁ ସବଜେକ୍ଟ ଚେଞ୍ଜ କରିକି ଯାହା ଲେଖିଲେ ବି ଆମେ କ'ଣ ଏଇ ଫର୍ମାଟରେ ଲେଖିପାରିବା, ହେଲା। I shall have gone, ମୁଁ ଯାଇଥିବି। ତ ପରଫେକ୍ଟ ପ୍ରୋଗ୍ରେସିଭରେ ଉପରେ କ'ଣ ଅଛି? Present perfect progressive, I have been going, ମୁଁ ଯାଇ ଆସୁଅଛି। I have been going, ମୁଁ ଯାଇ ଆସୁଅଛି। ତ have ବଦଳରେ ଖାଲି ଏଠି କ'ଣ ହେଡ୍ ୟୁଜ୍ ହେବ, ଆଉ କିଛି ନାହିଁ। ପାଷ୍ଟ ଟେନ୍ସରେ I had been going, ହେଲା। I had been going, ମୁଁ ଏଇଟା କ'ଣ ଲ ଲାଗିବ ନା, ଏ ଯାଇ ଆସୁଅଛି, ତ ଇଏ କ'ଣ ହେବ? ଯାଇ ଆସୁଥିଲି, ଲ ଲାଗିଲା, ହେଲା। ତ ବ ଲାଗିଲେ ଫ୍ୟୁଚର ଟାଇମ୍। ତ ଏଠି କ'ଣ ମୁଁ କହିଥିଲି ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍ ଗୋଟେ, I ଆଉ have ଭିତରେ ଖାଲି ସାଲ୍ କିମ୍ବା ୱିଲ୍ଟେ ଲଗେଇଦେଲେ ସେ ସରିଲା, ହେଲା। I ଯେହେତୁ ଅଛି ସବଜେକ୍ଟ, ସାଲ୍ ଲାଗିବ। I shall have been going, ହେଲା। I shall have been going, ମୁଁ ଯାଇ ଆସୁଥିବି, ହେଲା। ସରିଲା, ମୁଁ ଯାଇ ଆସୁଥିବି, ହେଲା। ତ ବର୍ତ୍ତମାନ ଆମେ କେମିତି ମନେ ରଖିବା ଆକୁ? କେମିତି ମନେ ରଖିବା ଆକୁ? ଆମେ ଜାଣିଦେଇଛେ ଚାରିଟା form: simple, progressive, perfect, perfect progressive। ଚାରିଟା ସବୁ ଜାଗାର ଫର୍ମ ଗୋଟେ। ତ ଆମେ ମନେ ରଖିବାକୁ ହେଲେ ପ୍ରଥମେ ଆମେ ଆକୁ ମୁଖସ୍ଥ କରିଦେବା। I go, ମୁଁ ଯାଏ। I am going, ମୁଁ ଯାଉଅଛି। I have gone, ମୁଁ ଯାଇଅଛି। I have been going, ମୁଁ ଯାଇ ଆସୁଅଛି। ଖାଲି ସବଜେକ୍ଟ ଗୁଡ଼ା ଚେଞ୍ଜ ହେବ। କେମିତି ସବଜେକ୍ଟ ଚେଞ୍ଜ ହେବ, କେଉଁଠି କେଉଁଟା ୟୁଜ୍ ହେବ, ତୁମମାନେ ଜାଣିଛ। ତ ଏଠି ଆମେ we ଥିଲେ ଆର୍ ଲାଗିଥାନ୍ତା, you ଥିଲେ ଆର୍ ଲାଗିଥାନ୍ତା, ହେଲା। ଯେହେତୁ I ଅଛି, ଆମ୍ ଲାଗିଲା। କୌଣସି ନାମ ନାଁ ଥିଲେ ରାମ, ରାମ am going କେବେ ହେଇଥାନ୍ତା କି? ରାମ is going ହେଇଥାନ୍ତା, ହେଲା। ରାମ ଯାଉଅଛି, ସେମିତି। ଆଉ ସେଗୁଡ଼ାକ ନର୍ମାଲ କଥା। ତ ମୁଖସ୍ଥ କରିବାକୁ ହେଲେ ଆମେ ଏମିତି ମନେ ରଖିବା। I go, ମୁଁ ଯାଏ। I am going, ମୁଁ ଯାଉଅଛି। I have gone, ମୁଁ ଯାଇଅଛି। I have been going, ମୁଁ ଯାଇ ଆସୁଅଛି। ସରିଲା present tense. Past tense: I went, ମୁଁ ଗଲି। I was going, ମୁଁ ଯାଉଥିଲି। I had gone, ମୁଁ ଯାଇଥିଲି। I had been going, ମୁଁ ଯାଇ ଆସୁଥିଲି। ହେଇଗଲା, ପାଷ୍ଟ ଟେନ୍ସ ସରିଲା। ଫ୍ୟୁଚର ଟାଇମ୍ରେ କ'ଣ ନା I shall go, ମୁଁ ଯିବି। I shall be going, ମୁଁ ଯାଉଥିବି। I shall have gone, ମୁଁ ଯାଇଥିବି। I shall have been going, ମୁଁ ଯାଇ ଆସୁଥିବି। ଯଦି ଏଇ ଫର୍ମାଟଟାକୁ ଆମେ ମନେ ରଖିଦେବା, ତ ଏବେ ମନେକର ଗୋଟେ ଟ୍ରାନ୍ସଲେସନ୍ କୁହାହେବ, ରାମ ଖେଳି ଆସୁଥିବ। ଖେଳି ଆସୁଥିବ ରହିଥିବ। I shall be going ବୋଲେ ମୁଁ ଯାଇ ଆସୁଥିବି। ତ ରାମ ଖେଳି ଆସୁଥିବ, ତ ଖେଳିବା ସେଠି ଯିବା ମାନେ ଗୋଇଂ ଲେଖା ହେଲା, ଖେଳିବା ବୋଲେ କ'ଣ? ପ୍ଲେଇଂ ଲେଖା ହେବ। ତ କେଉଁ ଫର୍ମାଟଟା ଆସିବ ନା ମୁଁ ଯାଇ ଆସୁଥିବି ମାନେ I shall have, ମୁଁ ପଢ଼ିଥିଲି, ଘୋଷିଥିଲି କ'ଣ ନା I shall have been going, ମୁଁ ଯାଇ ଆସୁଥିବି। ସେମିତି I ବଦଳରେ କ'ଣ? ରାମ ଖେଳି ଆସୁଥିବ। ରାମ ପାଖରେ କ'ଣ will ଲାଗିବ ନା? Ram will have been playing, ସେଇ ଗୋଟେ ଫର୍ମାଟ ହେଲା। ରାମ ଖେଳି ଆସୁଥିବ। ମନେକର କୁହାହବ ସୀତା ଘରକୁ ଯାଉଥିଲା। ଯାଉଥିଲା, ଯାଉଥିଲା ବୋଲେ କ'ଣ? ଆଉ ମୁଁ କ'ଣ ଖୋଜିଥିଲି ନା I was going means ମୁଁ ଯାଉଥିଲି, ହେଲା। ସୀତା ଯାଉଥିଲା, ସେ ଗୋଟେ I ବଦଳରେ ସୀତା ଲାଗିଯିବ, ହେଲା। ତ କେଉଁ ଟେନ୍ସ, କେଉଁ ଫର୍ମ ହେଲା ନା ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ଯାଉଥିଲା, ଉ ଶୁଭୁଛି। ସୀତା ଯାଉଥିଲା, ସୀତା ଘରକୁ ଯାଉଥିଲା, ତ Sita was going to home, ହେଲା। Sita was going to home. ସେଇ ଫର୍ମାଟ୍ରେ ଆମେ ଟ୍ରାନ୍ସଲେସନ୍ ମଧ୍ୟ ଯାହା ଆସିବ କରିପାରିବା, ହେଲା। ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। Thank you.